ନାବାଳିକା ଦୁଷ୍କର୍ମକାରୀକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ, ଜେଲ୍ ଦଣ୍ଡ ସହିତ 20,000 ଟଙ୍କା ଜରିମାନା ରାୟ ଶୁଣାଇଛନ୍ତି କଟକ ସ୍ୱତନ୍ତ୍ର ଆଡକ୍ ପୋକ୍ସୋ କୋର୍ଟ। ଜରିମାନା ଅନାଦାୟ ଅଧିକ ଏକ ବର୍ଷ କାରାଦଣ୍ଡାଦେଶ ପାଇଁ ନିର୍ଦ୍ଦେଶ ରହିଛି। କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଗୁଡ୍ଡୁ ସାହୁ ଦୋଷୀ ସାବ୍ୟସ୍ତ ହୋଇଛି। 2017 ଅଗଷ୍ଟ 11 ତାରିଖରେ ଚାଉଳିଆଗଞ୍ଜ ଅଞ୍ଚଳରେ ଥିବା ଏକ କଲେଜରୁ ନାବାଳିକାକୁ ଅପହରଣ କରିଥିଲା ଗୁଡ୍ଡୁ। ପୀଡ଼ିତାକୁ କାକଟପୁର ଅଞ୍ଚଳରେ 25 ତାରିଖ ପର୍ଯ୍ୟନ୍ତ ରଖି ଦୁଷ୍କର୍ମ କରିଥିଲା। ପୀଡ଼ିତାଙ୍କର ମାମୁଁ ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ କାକଟପୁରରେ ପହଞ୍ଚି ତାକୁ ଉଦ୍ଧାର କରିଥିଲେ। 9 ଜଣ ସାକ୍ଷୀଙ୍କ ବୟାନ ଏବଂ 11ଟି ଡକ୍ୟୁମେଣ୍ଟ ଆଧାରରେ ରାୟ ଶୁଣାଇଛନ୍ତି କଟକ ଆଡହକ୍ ପୋକ୍ସୋ କୋର୍ଟ। ଏଥିସହିତ ପୀଡ଼ିତାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ଅଦାଲତ, ଫାଷ୍ଟଟ୍ରାକ୍ ପୋକ୍ସୋ ଅଦାଲତ ଆଜି 9 ଜଣ ସାକ୍ଷୀଙ୍କ ବୟାନ, 11ଟି ଡକୁମେଣ୍ଟକୁ ଆଧାର କରି ଆସାମୀ ଗୁଡ୍ଡୁ ସାହୁକୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ସହ 20,000 ଟଙ୍କା ଜୋରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। ଜୋରିମାନା ଅନାଦାୟ ଆହୁରି ଏକ ବର୍ଷ ଜେଲଦଣ୍ଡ ଭୋଗିବା ପାଇଁ ଆଦେଶ ଦେଇଛନ୍ତି।